ନମସ୍କାର। ଯେଉଁମାନେ ଆମର ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଦୟାକରି ଆପଣ ଏଇ ସଂସ୍କାର ପ୍ରେମୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ସସ୍ମିତ ପଲାଇ। ବନ୍ଧୁଗଣ, ଯେଉଁ ମାଟିକୁ ଛୁଇଁଦେଲେ ମନ ପବିତ୍ର ହୋଇଯାଏ, ଯେଉଁ ମାଟିରେ ପାଣି, ପବନ, ବୃକ୍ଷ, ଲତା ସମସ୍ତେ ଆଧ୍ୟାତ୍ମିକତାର କଥା କହନ୍ତି, ଯେଉଁ ମାଟିରେ ଏ ସାରା ବିଶ୍ୱର ଠାକୁର ଜଗତନାଥ ଜଗନ୍ନାଥ ପୂଜା ପାଆନ୍ତି, ସେହି ମାଟିରେ ଏହିଭଳି ନିଷ୍ପାପ ଶିଶୁମାନେ, ଯେଉଁମାନେ କି ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି। କିନ୍ତୁ କାହିଁକି? କ'ଣ ଏମାନଙ୍କର ବଞ୍ଚିବାର କିଛି ଅଧିକାର ନାହିଁ? ଏହି ପରି ଭଳି ନିଷ୍ପାପ ଶିଶୁମାନଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ଆମର ବିନମ୍ର ପ୍ରାର୍ଥନା। ତେବେ ଆସନ୍ତୁ ଶୁଣିବା ପରି ପାଇଁ ଏକ ହୃଦୟସ୍ପର୍ଶୀ ଗୀତ।
କୁନି ଝିଅ ପରି ପାଇଁ ଗାଉଛି ଏ ଗୀତ, କୁନି ଝିଅ ପରି ପାଇଁ ଗାଉଛି ଏ ଗୀତ।
କେଉଁ ଦୋଷ ପାଇଁ ସିଏ ହୋଇଲା ନିହତ? କେଉଁ ଦୋଷ ପାଇଁ ସିଏ ହୋଇଲା ନିହତ?
ତୁମେ କୁହ ଜଗନ୍ନାଥ, ତୁମେ କୁହ ଜଗନ୍ନାଥ, ତୁମେ କୁହ ଜଗନ୍ନାଥ, ତୁମେ କୁହ ଜଗନ୍ନାଥ। ନିଷ୍ପାପ ଶିଶୁଟେ ସିଏ, ବଣର ମଲ୍ଲିଟେ ସିଏ। ନିଷ୍ପାପ ଶିଶୁଟେ ସିଏ, ବଣର ମଲ୍ଲିଟେ ସିଏ।
ସେହି ସରଳ ଝିଅଟେ ପରି ପ୍ରଭୁ ତାକୁ ଦେଲ ତୁମେ ମାରି। ସେହି ସରଳ ଝିଅଟେ ପରି ପ୍ରଭୁ ତାକୁ ଦେଲ ତୁମେ ମାରି।
କୁହ ପ୍ରଭୁ ଜଗନ୍ନାଥ, ଏ କେଉଁ ବିଚାର? କୁହ ପ୍ରଭୁ ଜଗନ୍ନାଥ, ଏ କେଉଁ ବିଚାର?
ତୁମ ଛତ୍ର ତଳେ ତାର ନାହିଁ ଅଧିକାର। ତୁମ ଛତ୍ର ତଳେ ତାର ନାହିଁ ଅଧିକାର। କୁହ କୁହ
ଜଗନ୍ନାଥ, କେବେ ପାପର ହେବ ବିନାଶ? କୁହ କୁହ ଜଗନ୍ନାଥ, କେବେ ପାପର ହେବ ବିନାଶ? ତୁମ ଦୁନିଆରେ ଆଜି ବହି ଚାଲେ ରକ୍ତ, ତୁମ ଦୁନିଆରେ ଆଜି ବହି ଚାଲେ ରକ୍ତ।
ଆଖି ଖୋଲି ଦେଖ ପ୍ରଭୁ, ମିଛ କେତେ ସତ। ଆଖି ଖୋଲି ଦେଖ ପ୍ରଭୁ, ମିଛ କେତେ ସତ।
ଏଠି ଧର୍ମର ଆର୍ତ ଚିତ୍କାର, ଏଠି ପାପ ଖେଳୁଛି ରକ୍ତର। ଏଠି ଧର୍ମର ଆର୍ତ ଚିତ୍କାର, ଏଠି ପାପ ଖେଳୁଛି ରକ୍ତର।
ତୁମେ ପାପର କରି ବିନାଶ, ଏ କଳି ଯୁଗ କର ଶେଷ। ତୁମେ ପାପର କରି ବିନାଶ, ଏ କଳି ଯୁଗ କର ଶେଷ।
କୁନି ଝିଅ ପରି ପାଇଁ ଗାଉଛି ଏ ଗୀତ, କୁନି ଝିଅ ପରି ପାଇଁ ଗାଉଛି ଏ ଗୀତ।
କେଉଁ ଦୋଷ ପାଇଁ ସିଏ ହୋଇଲା ନିହତ? କେଉଁ ଦୋଷ ପାଇଁ ସିଏ ହୋଇଲା ନିହତ? କୁହ କୁହ
ଜଗନ୍ନାଥ, କେବେ କଳି ଯୁଗ ହେବ ଶେଷ? କୁହ କୁହ ଜଗନ୍ନାଥ, କେବେ କଳି ଯୁଗ ହେବ ଶେଷ? କୁହ କୁହ ଜଗନ୍ନାଥ, କେବେ କଳି ଯୁଗ ହେବ ଶେଷ?